ବେଆଇନ ଗୋରୁ ଚାଲାଣକୁ ରୋକି ଆକ୍ରମଣର ଶିକାର ହେଲେ ସାମାଜିକ କର୍ମୀ ସୁବାଶିଷ ଷଡ଼ଙ୍ଗୀ। ଏଠି ସତ୍ୟ ଉପରୁ ଯିଏ ପରଦା ଉଠାଇବାକୁ ଚାହିଁଲା, ତାକୁ ଭୟ ଦେଖାଇ ନଚେତ୍ ମାଡ଼ ମାରି ରୋକି ଦିଆଗଲା। ବାରମ୍ବାର କ୍ଷତାକ୍ତ ବା ଆକ୍ରମଣର ଶିକାର ହୋଇ ସୁଦ୍ଧା ହାର ମାନିନାହାନ୍ତି କେନ୍ଦ୍ରାପଡ଼ା ଆଳିର ସାମାଜିକ କର୍ମୀ ସୁବାଶିଷ ଷଡ଼ଙ୍ଗୀ। କେନ୍ଦ୍ରାପଡ଼ା ଆଳିରେ ହେଉଥିବା ବେଆଇନ ଗୋରୁ ଚାଲାଣକୁ ରୋକିବାକୁ ଅନେକ ଥର ପ୍ରୟାସ କରିଛନ୍ତି ସୁବାଶିଷ। ଏସବୁ କ୍ଷେତ୍ରରେ ନା ଦେଖିବାକୁ ମିଳିଛି ପ୍ରଶାସନର କୌଣସି ପଦକ୍ଷେପ, ନା ପୋଲିସର କୌଣସି ତଦନ୍ତ। ଦିନକୁ ଦିନ ଏହି ସମସ୍ୟାଟି ଅବହେଳିତ ହେବାରୁ କେନ୍ଦ୍ରାପଡ଼ାରେ ବୃଦ୍ଧି ପାଉଛି ଦୁର୍ବୃତ୍ତମାନଙ୍କର ଦୁଃସାହସ। ସେହିପରି ଗତକାଲି ରାତିରେ ପୁଣି ବେଆଇନ ଗୋରୁ ଚାଲାଣକୁ ରୋକିବାକୁ ଯାଇଥିଲେ ସୁବାଶିଷ। ଏହାସହ ପୋଲିସ କର୍ମୀଙ୍କୁ ମଧ୍ୟ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିବା ଡେରି ହୋଇଥିବାରୁ ସୁବାଶିଷଙ୍କୁ ଏକୁଟିଆ ପାଇ ଗୋରୁ ଚାଲାଣରେ ସାମିଲ ଥିବା ଚାରିଜଣ ବ୍ୟକ୍ତି ତାଙ୍କ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ସେଇଠି ତାଙ୍କୁ ନିର୍ଦ୍ଧୁମ ପିଟିଥିଲେ, ଯାହାଫଳରେ ସୁବାଶିଷଙ୍କ ଗୋଡ଼ ଓ ପିଠିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଆଳି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ସୁବାଶିଷ ଗାଡ଼ିର ନମ୍ବର ସହ ସେହି ଚାରିଜଣ ଦୁର୍ବୃତ୍ତମାନଙ୍କ ଚେହେରା କହିଥିଲେ ମଧ୍ୟ ପୋଲିସ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।